ଖାଲି ଗୋଟେ ଅଡ଼ିଏନ୍ସ ହିସାବରେ ନୁହେଁ, ମୁଁ 2 ବର୍ଷର ପରିଶ୍ରମଟା ଦେଖିଛି। ଦୁଇ ଦୁଇଟା ଲୁକ୍ ଅଛି। ଗୋଟେ କିଛି ବର୍ଷ ପୂର୍ବର ଯେଉଁ ସବ୍ୟସାଚୀଙ୍କର ଯେଉଁ ଗୋଟେ ଛୋଟିଆ ଲଭ୍ ଷ୍ଟୋରି, ତାପରେ ଯେତେବେଳେ ସେ ପୁଷ୍କରା ପାଲଟିଛନ୍ତି, ସେଇ ଦୁଇଟା ଲୁକ୍ ଭିତରେ ଆକାଶ ପାତାଳର ଡିଫରେନ୍ସ ଅଛି। ତ ଭାବନ୍ତୁ କେତେ ଦିନର ଗ୍ୟାପ୍ ଭିତରେ ସେଟା ସୁଟିଂ ହେଇଥିବ। ଆଉ ଯେତେବେଳେ ସେ ଥିଲେ, ସେତେବେଳେ ସିନେମାର ସୁଟିଂ ହେଇଥିଲା। ଆଉ ଆଜି ଯଦି ସେ ଥାନ୍ତେ, ନିହାତି ଭାବରେ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ଲୋକଙ୍କର ତାଙ୍କ ପ୍ରତି, ସାରା ସେ ଦେଖିକି ବହୁତ ଖୁସି ହେଇଥାନ୍ତେ। ଆମେ ତାଙ୍କୁ ସମସ୍ତେ ମିସ୍ କରୁଛୁ। ଯଦି ଆପଣ ସିନେମା ସତରେ ଭଲ ଲାଗୁଛି, ତାହେଲେ ଗୋଟେ ଭିଡ଼ିଓଟେ କରନ୍ତୁ, ପୋଷ୍ଟ କରନ୍ତୁ ଯେ ଆପଣଙ୍କୁ ସିନେମା କାହିଁକି ଭଲ ଲାଗିଲା, ସମସ୍ତଙ୍କୁ ଜଣାନ୍ତୁ। କାହିଁକିନା ଯେଉଁ ଲୋକ ସିନେମା ଦେଖନ୍ତିନି, ସେଇମାନେ ହିଁ ଲେଖନ୍ତି ଯେ ଫିଲ୍ମ ଭଲ ନୁହେଁ ବୋଲି।
ପୁଷ୍କରା ରିଲିଜ୍ ହେଇଯାଇଛି। ଆପଣମାନେ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ ପୁଷ୍କରା ଦେଖନ୍ତୁ। ପୁଷ୍କରାରେ ଆପଣମାନେ ନିଜ ନିଜ ଭିତରେ ହିଁ ପୁଷ୍କରା ପାଇବେ। ପୁଷ୍କରା ସିନେମା ଏତେ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିତ ଯାଆନ୍ତୁ, ପୁଷ୍କରା ଦେଖନ୍ତୁ। ହେଲେ ପୁଷ୍କରା ଦେଖିବାକୁ ଆସିଥିଲେ ଅର୍ଚ୍ଚିତା ଦିଦି, ମାନେ ଆପଣମାନଙ୍କ ଫେଭରେଟ୍ ଡିଭା ଅର୍ଚ୍ଚିତା ଏବେ ମୋ ସହିତ ଅଛନ୍ତି। ପୁଷ୍କରା ଦେଖିବାକୁ ଆସିଛନ୍ତି, ସିନେମା ହଲ୍ରେ ଅଛନ୍ତି। ଅର୍ଚ୍ଚିତା, ପୁଷ୍କରା ଯେତିକି ବି ଦେଖିଲଣି, ଇଣ୍ଟରଭାଲ ପୂର୍ବରୁ କେମିତି କ'ଣ ଥିଲା, କେମିତି?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ନର୍ଭସ୍ ବି ଥିଲି, କାହିଁକିନା ଖାଲି ଗୋଟେ ଅଡ଼ିଏନ୍ସ ହିସାବରେ ନୁହେଁ, ମୁଁ 2 ବର୍ଷର ପରିଶ୍ରମଟା ଦେଖିଛି। ଗୋଟେ ଆର୍ଟିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ ବା ଡିରେକ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, ଯେଉଁ ଆପଣ ଦେଖିପାରୁଥିବେ, ଆଜି ତ ସବୁ ରିଭିଲ୍ ହେଇସାରିଲାଣି। ଦୁଇ ଦୁଇଟା ଲୁକ୍ ଅଛି। ଗୋଟେ କିଛି ବର୍ଷ ପୂର୍ବର ଯେଉଁ ସବ୍ୟସାଚୀଙ୍କର ଯେଉଁ ଗୋଟେ ଛୋଟିଆ ଲଭ୍ ଷ୍ଟୋରି, ତାପରେ ଯେତେବେଳେ ସେ ପୁଷ୍କରା ପାଲଟିଛନ୍ତି, ସେଇ ଦୁଇଟା ଲୁକ୍ ଭିତରେ ଆକାଶ ପାତାଳର ଡିଫରେନ୍ସ ଅଛି। ତ ଭାବନ୍ତୁ କେତେ ଦିନର ଗ୍ୟାପ୍ ଭିତରେ ସେଟା ସୁଟିଂ ହେଇଥିବ। ଅଲଗା ଅଲଗା ସିଡ୍ୟୁଲ୍ରେ ସୁଟିଂ କରିବା, ସେତିକି ଡେଡିକେଟେଡ଼ ହେଇକି ରହିବା, ସେ ଲୁକ୍କୁ ମେଣ୍ଟେନ୍ କରିବା, that two ଅଲଗା କିଛି ଫିଲ୍ମ ନ କରିକି। ତ ସେଇଟା ମୁଁ ଯେହେତୁ ନିଜେ ଜାଣିଛି, ସେଥିପାଇଁକି ବହୁତ ନର୍ଭସ୍ ଥିଲି ଯେ ଆଜି କେତେ ଦୂର ଲୋକମାନେ ଆକ୍ସେପ୍ଟ କରିବେ, କାରଣ ଲୋକମାନେ ହିଁ ଚାହୁଁଥିଲେ ଯେ ଆମକୁ ଓରିଜିନାଲ୍ କଣ୍ଟେଣ୍ଟ ଦରକାର, ଓରିଜିନାଲ୍ ଷ୍ଟୋରି ଦରକାର। ଏଇଟା ଗୋଟେ ଓଡ଼ିଆ ନଭେଲରୁ ଆସିଛି। ସୋ 100% ସିଓର କି ଯେଉଁମାନଙ୍କର ମନରେ ଗୋଟେ କଷ୍ଟ ରହିଯାଉଥିଲା ଯେ ଓଡ଼ିଆ ସିନେମା ଖାଲି ଏମିତି ହେଉଛି, ସେମିତି ହେଉଛି, I M sure କି ସେଇମାନେ ହିଁ ଆଜି ଆମ ଫିଲ୍ମ ପାଇଁକି ସମସ୍ତଙ୍କୁ ତାଙ୍କର ରିଭ୍ୟୁ ଦେବେ। ସେମାନେ ହିଁ ସମସ୍ତଙ୍କୁ ଜଣେଇବେ ଯେ ୟେସ୍, ଗୋଟେ ଯେଉଁଭଳି ସିନେମା ଆପଣମାନେ ଖୋଜୁଛନ୍ତି, ସେଭଳିଆ ସିନେମା ଆସିଛି।
ଉପରେ କିନ୍ତୁ ସବ୍ୟ ଭାଇକି କେତେବେଳେ ଦେଖିକିରି ଆପଣ କହିନାହାନ୍ତି, ଅଖା ବାୟା ଭଳିଆ ଦେଖାଯାଉଛ, କାହିଁ ଏ ଦାଢ଼ି ରଖିଛ?
ନା, ସେମିତି ମୁଁ କେବେ କହିନି। ରାଦର ମୋତେ ସମସ୍ତେ ଏଇ କଥା ପଚାରୁଛନ୍ତି ଯେ ମୁଁ କେମିତି ରହୁଛି, ମୁଁ କେମିତି ରହୁଛି। ମୁଁ କହିଲି ହଁ, ତ ମୁଁ ଆରମ୍ଭରୁ ହିଁ ଦେଖିଛି ଜଣଙ୍କର ପରିଶ୍ରମ। ଆଉ ପ୍ରଥମେ ସେ ଜଣେ କଳାକାର, ତାପରେ ଆସିବ ମୋର ପର୍ସନାଲ୍ ଚଏସ୍ କି ମୋର ପର୍ସନାଲ୍ ଟେଷ୍ଟ। ତେଣୁ ସେଥିପାଇଁ ମୁଁ ସବୁବେଳେ ସପୋର୍ଟ କରିଛି ଆଉ 2 ବର୍ଷ ପରିଶ୍ରମ ଦେଖିଛି। ଆଉ ମୁଁ ଗୋଟେ କଥା କହିବି, ଯଦି ଆପଣ ସିନେମା ସତରେ ଭଲ ଲାଗୁଛି, ତାହେଲେ ଗୋଟେ ଭିଡ଼ିଓଟେ କରନ୍ତୁ, ପୋଷ୍ଟ କରନ୍ତୁ ଯେ ଆପଣଙ୍କୁ ସିନେମା କାହିଁକି ଭଲ ଲାଗିଲା, ସମସ୍ତଙ୍କୁ ଜଣାନ୍ତୁ। କାହିଁକିନା ଯେଉଁ ଲୋକ ସିନେମା ଦେଖନ୍ତିନି, ସେଇମାନେ ହିଁ ଲେଖନ୍ତି ଯେ ଫିଲ୍ମ ଭଲ ନୁହେଁ ବୋଲି। ବଟ୍ ଯେଉଁମାନେ ରିଅଲ୍ ଦେଖନ୍ତି, ସେମାନେ ଭୋକାଲ୍ ହେଇପାରନ୍ତିନି। So please be vocal for local. ମାନେ ମୁଁ ସବୁବେଳେ କହିଛି, ପ୍ରତ୍ୟେକ କ୍ଷେତ୍ରରେ କହିଛି, please be vocal for local. ଆପଣ ନିଜ କଥା ପାଇଁ, ନିଜ କଲଚର୍ ପାଇଁ ଯଦି ଭଏସ୍ ନ ଉଠାଇବେ, ତାହେଲେ ଆପଣଙ୍କ ପାଇଁ ତାହେଲେ କେହି ବି ଛିଡ଼ା ହେବେନି। ସୋ ଯଦି ଆପଣଙ୍କ ସିନେମା ଭଲ ଲାଗୁଛି, ଗୋଟେ ଭିଡ଼ିଓଟେ କରନ୍ତୁ ବା ଗୋଟେ ଫଟୋ ଫିଲ୍ମରେ ଯେତେବେଳେ ଦେଖୁଛନ୍ତି ପୋଷ୍ଟ କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ଆପଣଙ୍କ ସିନେମାଟା କାହିଁକି ଭଲ ଲାଗିଲା।
ସୁଟିଂ ସେଟ୍କୁ କ'ଣ ଆପଣ ପଠାଉଥିଲେ ସନସ୍କ୍ରିନ୍ ହାରିକା? ସବ୍ୟ ଭାଇଙ୍କର ଏତେ କେୟାର ରଖୁଛନ୍ତି, ସ୍କିନ୍ କାଳେ ଖରାପ ହେଇଯିବ, ସେଥିପାଇଁ ଆପଣ ସନସ୍କ୍ରିନ୍ ହାରିକା ବି ପଠାଉଥିଲେ?
ଆପଣଙ୍କର ଏତେ ମାନେ ଗୁପ୍ତ ଖବର ସବୁ ଅଛି। ଆକ୍ଚୁଆଲି ଯେତେବେଳେ ଭାବନ୍ତୁ, ଯେତେବେଳେ ଆମର 45, 46 ଡିଗ୍ରୀରେ ଥିଲା, ମାନେ ସମସ୍ତେ ଆମେ ଜଳୁଥିଲୁ, ଲିଟରାଲି ଘରେ କରେଣ୍ଟ ବି ରହୁନଥିଲା। ସେଇଠି ସେଇ ସମୟରେ ପୁରୀର ବାଲିରେ ତା ପୁଣି ଚାରିପଟେ ଜୁଇ ଜଳୁଥାଏ। ଭାବନ୍ତୁ, ସେଇଠି ବୋଧେ ଗୋଟେ 100 ଡିଗ୍ରୀ ଟେମ୍ପରେଚର୍ ହେଇଯାଇଥିବ। ସେଇଠି ସେ ବସିକି ସୁଟିଂ କରୁଥିଲେ ତାରି ମଝିରେ। ସୋ ମୋତେ ତ ମୁଁ ପୁରା ଡରିକି ନର୍ଭସ୍ ହେଇକି ଥିଲି। ସିଏ ନୁହେଁ ଖାଲି, ପୁରା ୟୁନିଟ୍ ତାଙ୍କର ସେତିକି ପରିଶ୍ରମ କରୁଥିଲା। ସୋ ଅବଭିୟସଲି ମାନେ ପାଣି ପିଇବା, ଯତ୍ନ ନେବା, ତା ସହିତ ମୁଁ ଆଉ ଟିକେ ଟିକେ କେୟାର ନେବା ପାଇଁ ଟ୍ରାଏ କରୁଥିଲି।
ପିଣ୍ଟୁ ନନ୍ଦଙ୍କୁ ବି ଏଥିରେ ଦେଖିବାକୁ ପଡ଼ୁଛି। ଦିବଙ୍ଗତ ଅଭିନେତା, ସେ ଆମ ଗହଣରେ ଏବେ ନାହାନ୍ତି। କେତେ ମିସ୍ କରୁଛନ୍ତି ତାଙ୍କୁ? ଆପଣ ବି ତାଙ୍କ ସହିତ ଦିନେ ଅଭିନୟ କରିଛନ୍ତି।
ନିହାତି ଭାବରେ ସେ ଜଣେ ବହୁତ ଭଲ କଳାକାର। ଆଉ ଯେତେବେଳେ ସେ ଥିଲେ, ସେତେବେଳେ ସିନେମାର ସୁଟିଂ ହେଇଥିଲା। ଆଉ ଆଜି ଯଦି ସେ ଥାନ୍ତେ, ନିହାତି ଭାବରେ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ଲୋକଙ୍କର ତାଙ୍କ ପ୍ରତି, ସାରା ସେ ଦେଖିକି ବହୁତ ଖୁସି ହେଇଥାନ୍ତେ। ଆମେ ତାଙ୍କୁ ସମସ୍ତେ ମିସ୍ କରୁଛୁ, କାହିଁକିନା ଏମିତି ଗୋଟେ କଳାକାର ହିଁ ଜଣେ ବିରଳ। ଆପଣ ସେ କ୍ୟାରେକ୍ଟରଟା ତାଙ୍କର ଦେଖିପାରୁଥିବେ, କେତେ ସୁନ୍ଦର ତାଙ୍କର, ମାନେ ବହୁତ ରିଅଲିଷ୍ଟିକ୍। ପୁରୀର ଗୋଟେ ଲୋକାଲ୍ ପୁଅ, ସେ କେମିତି କଥା ହେବ, ସେଇଭଳିଆ ଗୋଟେ ତାଙ୍କର ଚାଲିଚଳନ, ତାଙ୍କର ହାବଭାବ ଅଛି ଫିଲ୍ମରେ। ଆଉ that is very natural. ସେଟା ବହୁତ କମ୍ କଳାକାରଙ୍କ ପାଖରେ ଥାଏ। ସୋ ଭେରି ହ୍ୟାପି କି ଯେ ଆଜି ତାଙ୍କୁ ଆମେ ସ୍କ୍ରିନ୍ରେ ଦେଖିପାରୁଛୁ, ବଟ୍ ଇକ୍ୱାଲି ଆମ୍ ସ୍ୟାଡ୍ କି ଆଜି ଆମ ପାଖରେ ସେ ନାହାନ୍ତି।
ସବ୍ୟ ଭାଇଙ୍କର ଆଉ ଆପଣଙ୍କର ସିନେମା କେବେ ଆସିବ? ଫ୍ୟାନ୍ ମାନେ ଏବେଠୁ ଅପେକ୍ଷା କଲେଣି। ସମସ୍ତେ ଏବେ କହିଲେଣି, ସବ୍ୟ ଭାଇ ଅର୍ଚ୍ଚିତା ଦିଦିଙ୍କର ସିନେମା କେବେ ଆସିବ? ସୁପ୍ରିୟା ଦିଦି ଆଣ୍ଡ ସବ୍ୟ ଭାଇଙ୍କର ସିନେମା ଯେଉଁ ଯୋଡ଼ିଟା ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ଭାଉଜଙ୍କ ସହିତ ଯୋଡ଼ିଟା କେବେ?
I think ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ ଆମ କ୍ୟାରେକ୍ଟରକୁ। ତ ଯଦି କୌଣସି ସିନେମାରେ ଅର୍ଚ୍ଚିତା ଯଦି ସେ କ୍ୟାରେକ୍ଟରକୁ ସୁଟ୍ କରୁନି, ତାହେଲେ ମୁଁ ସେ ସିନେମା କରିପାରି ନାହିଁ, ଯଦିଓ ସବ୍ୟସାଚୀ ସେଇଠି ଥିବେ ବା ମୋର ଅପୋଜିଟ୍ରେ ସିଏ ସେମିତି କରିନାହାନ୍ତି। ଯଦିଓ ମାନେ as a couple ଆମେ ଚାହିଁବୁ ସବୁବେଳେ ଏକାଠି କାମ କରେ, ପର୍ସନାଲି ଆମେ ତ ସବୁବେଳେ ଚାହିଁବୁ, ବଟ୍ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଛୁ ଆମର କ୍ୟାରେକ୍ଟରକୁ କ'ଣ ଡିମାଣ୍ଡ କରୁଛି। ସୋ ଯଦି ସେମିତି କେବେ କିଛି ଆସେ ଆଗକୁ, ତାହେଲେ ଡେଫିନେଟଲି ଆମେମାନେ ବି ବହୁତ ଖୁସି ହେବୁ ଦୁଇ ଜଣଙ୍କ ସହିତ କାମ କରିକି। So let's see.
Supriya and ସବ୍ୟସାଚୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି?
ସୁପ୍ରିୟା ବି ବହୁତ ବଢ଼ିଆ କରିଛନ୍ତି, ଏତେ ରିଅଲିଷ୍ଟିକ୍ ତାଙ୍କର, ପୁରା ନୋ ମେକଅପ୍ ଲୁକ୍ରେ ସେ ଖାଲି ଗୋଟେ ଚାହାଣୀରେ, ମାନେ ସେଇ ଯେଉଁ ଅନ୍ଦାଜରେ ବି ବହୁତ କମ୍ ହିରୋଇନ୍ ମାନଙ୍କ ପାଖରେ ଥାଏ। ତେଣୁ ସେଇଟା ବି ମୋତେ ଗୋଟେ ଫିଲ୍ମର ପ୍ଲସ୍ ପଏଣ୍ଟ ଲାଗିଲା ଯେ ସେ ବି ଅଡ଼ିଏନ୍ସ ମାନଙ୍କୁ ବହୁତ ବଢ଼ିଆ ସେ ବାନ୍ଧିକି ରଖୁଛନ୍ତି ଆଉ ତାଙ୍କର ପରଫର୍ମାନ୍ସ ପାଇଁକି ଆହୁରି ଫିଲ୍ମର ଷ୍ଟୋରିଟା ବି ଆହୁରି ଏନହାନ୍ସ ହେଉଛି। ସୋ ବାସ୍ ଏହା ଚାହିଁବି, ଗୋଟେ ହିଁ କଥା କହିବି, ଯଦି ଆପଣମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି, please be vocal for local. Film ଦେଖନ୍ତୁ, ନିଜ ରିଭ୍ୟୁଜ୍କୁ ପୋଷ୍ଟ କରନ୍ତୁ।
ସବ୍ୟ ଭାଇଙ୍କ ନିଦ ହଉଥିଲା ନା ସିନେମାକୁ ନେଇକିରି?
ମୁଁ ଦେଖିଛି କେତେ ରାତି ସେ ଅନିଦ୍ରା ହେଇଛନ୍ତି, ପରିଶ୍ରମ କରିଛନ୍ତି। ରିଲିଜ୍ ପୂର୍ବରୁ ବି ଯେତିକି ଷ୍ଟ୍ରେସ୍ ଆଉ ଯେତିକି କାମ ଥାଏ। ସୋ କହିବାକୁ ଗଲେ 2 ବର୍ଷର ନିଦ, ମାନେ 2 ବର୍ଷର କଷ୍ଟ ମୁଁ କହିବି। ଅଫକୋର୍ସ ମାନେ ଇଟ୍ ୱାଜ୍ ମାନେ କଷ୍ଟ ହେଇଯାଏ, ଯିଏ ବି କାମ କରନ୍ତି କଷ୍ଟ ହେଇଯାଏ। ଆଉ ଯେତେବେଳେ ନିଜର ଲାଇଫ୍ ଦେଇ ଦେଇଥାନ୍ତି ଗୋଟେ ସିନେମା ପାଇଁକି 2 ବର୍ଷ ଧରିକି, ଆଉ କିଛି ନଥାଏ ଲାଇଫ୍ରେ, only ପୁଷ୍କରା, ପୁଷ୍କରା, ପୁଷ୍କରା। So I have seen that. So yeah, let's hope for the best. I am sure କି ଅଡ଼ିଏନ୍ସ ଯେଉଁମାନେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରୁଥିଲେ, ସେଇମାନେ ହିଁ ସିନେମା ଦେଖିବେ ଆଉ ସେଇମାନେ ହିଁ ଏଇ ସିନେମାକୁ ଆଗକୁ ନେବେ।
କାଳେ ମୁଁ ମଲା ପରେ ମୋର କିଏ ପିଣ୍ଡ ତର୍ପଣ ନଦବ, ସେଥିପାଇଁ ମୁଁ ବଞ୍ଚିଥାଉ ଥାଉ ମୋ ବାପାଙ୍କ ଶ୍ରାଦ୍ଧ କରିଦେଲି।
ଆପଣ ସମସ୍ତେ ଆସନ୍ତୁ ସିନେମା ହଲ୍, ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ, ପୁଷ୍କରା ଦେଖନ୍ତୁ। ତାପରେ ଯେମିତିକି କହିଲେ କି ଅର୍ଚ୍ଚିତା, ଆପଣ ସମସ୍ତେ ଯାଇକି ଭିଡ଼ିଓ କରିକି ବି ପଠାଇ ପାରିବେ।
ବାପା ଜାଣିଥିଲେ ମୋ ଦ୍ୱାରା ଆଉ କିଛି ହବନି, ସେଇଥିପାଇଁ ମୋତେ ମାରିଦେବାଟା ହିଁ ଭଲ।
ଆଉ ଭିଡ଼ିଓ ଯେଉଁଠି ବି ଭଲ ନ ଲାଗୁଛି, ତାଙ୍କୁ ନିଶ୍ଚିତ ଟ୍ୟାଗ୍ କଲେ ସେ ନିଶ୍ଚିତ ସେ ତାର କ'ଣଟା ଖରାପ ହେଇଛି କ'ଣ ନାହିଁ, ସେ ତାର ନିଶ୍ଚିତ ଆପଣଙ୍କୁ କହିବେ କ'ଣ ହେଇଛି କ'ଣ ନାହିଁ ବୋଲି।
ଆଉ ବାପା ଯଦି ସେଦିନ ମୋତେ ନ ମାରିଥାନ୍ତେ, ତାହେଲେ ମୁଁ ପ୍ରତ୍ୟେକ ଦିନ ପୁଷ୍କରା ଭଳି ହେଇକି ଗୋଟେ ଗୋଟେ ମଲା ଲୋକର ଅଭିନୟ କେମିତି କରୁଥାନ୍ତି?
ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।